ଡ.ଦାମୋଦର ରାଉତଙ୍କ ଜନ୍ମ ଜୟନ୍ତୀ ଅବସରରେ ପାରାଦୀପରେ ଦେଖିବାକୁ ମିଳିଛି ବିଜେଡିରେ ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ପୌରାଧ୍ୟକ୍ଷ ତଥା ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ତାଙ୍କ କର୍ମୀଙ୍କୁ ନେଇ ଡ.ଦାମୋଦର ରାଉତଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଅନ୍ୟପଟେ ବାପି ସର୍ଖେଲଙ୍କ ନେତୃତ୍ୱରେ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଯେଉଁ ସଭାରେ ପୌରାଧ୍ୟକ୍ଷ ତଥା ନଗର ବିଜେଡି ଦଳ ସଭାପତି ବସନ୍ତ ବିଶ୍ୱାଳଙ୍କ ଉପରେ ବର୍ଷିଛନ୍ତି କର୍ମୀ। ଡ.ଦାମୋଦର ରାଉତଙ୍କ ଆଶୀର୍ବାଦରେ ଦୀର୍ଘଦିନ ଧରି ପଦବୀରେ ରହିଛନ୍ତି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ଡ.ରାଉତ ଶେଷ ଶଯ୍ୟାରେ ଥିବାବେଳେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ତାଙ୍କ ନିକଟକୁ ଯାଇନଥିଲେ କିମ୍ବା ତାଙ୍କ ପରିବାର କିପରି ସୁନାମ ରହିବ ସେ କଥା ବୁଝିନଥିଲେ। ଏବେ ଡ.ଦାମୋଦର ରାଉତଙ୍କ ଜନ୍ମ ଦିବସ କେଉଁ ଉଦ୍ଦେଶ୍ୟରେ ପାଳନ କରୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ବିଜୁ ଜନତା ଦଳର ସକ୍ରିୟ କର୍ମୀ। ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରେ ରହି ବିଜେପିର ବି ଟିମ୍ ଭାବେ କାର୍ଯ୍ୟ କରି ଦଳ ପ୍ରତି ବିଶ୍ୱାସଘାତ କରୁଥିବା ବସନ୍ତ ବିଶ୍ୱାଳଙ୍କ ଉପରେ ବର୍ଷିଥିଲେ କର୍ମୀ। ଶ୍ରମିକ ନେତା ବାପି ସର୍ଖେଲଙ୍କ ନେତୃତ୍ୱରେ ବିଶିଷ୍ଟ ରାଜନେତା ସ୍ୱର୍ଗତ ଡ.ଦାମୋଦର ରାଉତଙ୍କ 84ତମ ଜନ୍ମ ଜୟନ୍ତୀ ଅବସରରେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସଫେଇ ଓ ରଙ୍ଗଦିଆ କାର୍ଯ୍ୟ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଚିନ୍ତାଧାରା ଓଡ଼ିଶାକୁ ଆର୍ଥିକ ବିକାଶରେ ସମୃଦ୍ଧ କରିବା ପାଇଁ ପାରାଦୀପ ବନ୍ଦରର ପରିକଳ୍ପନା କରିଥିଲେ। ଆଜି ସେହି ପାରାଦୀପ ବନ୍ଦର ଭାରତର ପଣ୍ୟ ପରିବହନରେ ଏକ ନମ୍ବର ବନ୍ଦରର ମାନ୍ୟତା ହାସଲ କରିବାରେ ସଫଳ ହୋଇଛି। ମାତ୍ର ପାରାଦୀପରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ପ୍ରଶାସନିକ ଅବହେଳା ସ୍ପଷ୍ଟ ବାରି ହୋଇପଡ଼ୁଛି। ବନ୍ଦର ପ୍ରଶାସନ ହେଉ କିମ୍ବା ପୌର ପ୍ରଶାସନ, କାହାର ଏଥିପ୍ରତି ନିଘା ନାହିଁ। ତାଙ୍କର ପ୍ରତିମୂର୍ତ୍ତିକୁ ରଙ୍ଗ ଦିଆଯାଉନଥିବା ବେଳେ ଏହାର ରକ୍ଷଣାବେକ୍ଷଣ କରାଯାଉନାହିଁ। ସେହି ପ୍ରବାଦ ପୁରୁଷଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ରାଜନୀତିରୁ ଆସିଥିବା ସ୍ୱର୍ଗତ ଡ.ଦାମୋଦର ରାଉତ ଶେଷ ଜୀବନ ପର୍ଯ୍ୟନ୍ତ ବିଜୁବାବୁଙ୍କ ପ୍ରତି ସମର୍ପିତ ଥିଲେ। ତାଙ୍କର 84ତମ ଜନ୍ମଜୟନ୍ତୀ ଅବସରରେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ମରାମତି କରାଯିବା ସହିତ ରଙ୍ଗ ଦିଆଯାଇଛି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି।
ରଶ୍ମି ରଞ୍ଜନ ପରିଡ଼ା, ବିଜୁ ଜନତା ଦଳର ଜଣେ କର୍ମୀ। ଦେଖନ୍ତୁ, ପାରାଦୀପ ବନ୍ଦର ସୃଷ୍ଟି ହେଲା ବେଳେ ବିଜୁବାବୁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଧରିକି ଆସିଥିଲେ। ସିଏ ତାଙ୍କୁ ଏଠି ପରିକଳ୍ପନା କରିଥିଲେ ପାରାଦୀପ ବନ୍ଦର, ଯେଉଁ ପାରାଦୀପ ବନ୍ଦର ଆଜି ଲକ୍ଷ ଲକ୍ଷ ଲୋକଙ୍କୁ ଦାନା ଦେଇଛି, ଓଡ଼ିଶାର ପ୍ରଗତିର ମୁଖଶାଳା ହେଇଛି, ଭାରତବର୍ଷର ସବୁଠାରୁ ଭଲ ବଡ଼ ବନ୍ଦର ହେଇଛି, ଲାଭଦାୟକ ସଂସ୍ଥା। ପାରାଦୀପ ବନ୍ଦର ଅନେକ ପଇସା ଖର୍ଚ୍ଚ କରୁଛି। ଏଠି ଓଡ଼ିଶା ସରକାର ମଧ୍ୟ ପାରାଦୀପ ପୌର ପରିଷଦ ଗଠନ କରିଛନ୍ତି ବା ଏଇଟା ସାଧାରଣ ଭିତ୍ତିଭୂମି, ଏଠିକାର ସାଧାରଣ ଲୋକଙ୍କ ଜୀବନଶୈଳୀ ସମସ୍ତଙ୍କୁ ସହର ସୁନ୍ଦର କରିବା ପାଇଁ। କିନ୍ତୁ ନା ପାରାଦୀପ ବନ୍ଦର ରକ୍ଷଣାବେକ୍ଷଣ କରୁଛି, ନା ପାରାଦୀପ ମ୍ୟୁନିସିପାଲିଟି ରକ୍ଷଣାବେକ୍ଷଣ କରୁଛି। ଦୁଃଖର କଥା, କେନ୍ଦ୍ର ସରକାରଙ୍କ ସଂସ୍ଥା ପାରାଦୀପ ବନ୍ଦର। ତେଣୁ ପାରାଦୀପ ବନ୍ଦର ଯାହା ତ ଭିତ୍ତିଭୂମି ଇଏ କରିଛି, ଅନ୍ତତଃ ପକ୍ଷେ ଆମେ ଜାଣିବାର ସବୁ ପାରାଦୀପ ବନ୍ଦର କରିଛି ଏବଂ ପାରାଦୀପ ମ୍ୟୁନିସିପାଲିଟିର କାମ ହେଲା ୟାକୁ ସବୁ ରକ୍ଷଣାବେକ୍ଷଣ, ମେଣ୍ଟେନାନ୍ସ କରିବା କଥା। ପାରାଦୀପ ମ୍ୟୁନିସିପାଲିଟି ଦାମୋଦର ରାଉତଙ୍କ ଆଶୀର୍ବାଦରୁ ଦୀର୍ଘ ବର୍ଷ ଯିଏ ମାନେ ଏଠି ପଦବୀରେ ରହିଛନ୍ତି, ଦାୟିତ୍ୱ ନେଇଛନ୍ତି, ମୁଷ୍ଟିମେୟ ହେଇଛନ୍ତି, ବଳଶାଳୀ ହେଇଛନ୍ତି, ଅର୍ଥଶାଳୀ ରୋଜଗାର କରିଛନ୍ତି, ଆମ ନଗର ସଭାପତି ଯିଏ ଆଗରୁ ଥିଲେ ବସନ୍ତ ବାବୁ, ସିଏ ଏଠି ଦାୟିତ୍ୱରେ ଅଛନ୍ତି। କିନ୍ତୁ ଦୁଃଖର କଥା, ତାଙ୍କୁ ବିଜୁବାବୁଙ୍କ ଷ୍ଟାଚୁ ଦେଖାଯାଉ ନାହିଁ। କିନ୍ତୁ ପାରାଦୀପ ବନ୍ଦରରେ ଏଠି ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଷ୍ଟାଚୁ ଅଛି, ମଧୁବାବୁଙ୍କ ଷ୍ଟାଚୁ ଅଛି, ସୁଭାଷ ବୋଷଙ୍କ ଷ୍ଟାଚୁ ଅଛି। ଆପଣମାନେ ତାକୁ ଅନୁଧ୍ୟାନ କରିବେ, ପାରାଦୀପ ବିଜୁବାବୁଙ୍କ ଷ୍ଟାଚୁକୁ ଅନୁଧ୍ୟାନ କରିବେ। ତେଣୁ ଆମେ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁ, ଆଜି ବିଜୁବାବୁ କାହିଁକି ଏତେ ଅବହେଳିତ? ତାହେଲେ ସେ ଦଳ ପ୍ରତି ବେଇମାନି କିଏ କରୁଛି ଏଠି? ଦଳ ପ୍ରତି ବିଶ୍ୱାସଘାତ କାମ କରୁଛି କିଏ? ଯେଉଁ ଲୋକ ଆଜି ଆଉ ଗୋଟିଏ ସ୍ଥାନରେ ବିଜୁବାବୁଙ୍କ, ଦାମବାବୁଙ୍କ ଜନ୍ମଦିନ ପାଳନ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଦାମବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି, ଦାମବାବୁ ଯେ ଶେଷ ଶଯ୍ୟାରେ ଥିଲେ, ମେଡ଼ିକାଲରେ ଥିଲେ, ତାଙ୍କୁ ଦେଖିବାକୁ ଯାଇଥିଲେ? ତାଙ୍କର କାମ କରିଥିଲେ? ତାଙ୍କ କଥା ବୁଝିଥିଲେ? ତାଙ୍କ ପରିବାରର ସୁନାମ କିଭଳି ରହିବ, ତାଙ୍କ ପୁଅ ବୋହୂ କିଭଳି ନେତା ହେଇପାରିବେ, ଏ ଅଞ୍ଚଳର ଯେତେବେଳେ ଦଳ ଟିକେଟ୍ ଦେଲା, ତାଙ୍କ ବିରୁଦ୍ଧରେ ବିଶ୍ୱାସଘାତକତା, କୁଜଙ୍ଗ ତିର୍ତ୍ତୋଲ ରାହାମରେ ମିଟିଂ କରୁଥିଲା କିଏ? ବିଭିନ୍ନ ତାଙ୍କ ସାଙ୍ଗରେ ବୁଲୁଥିବା ଯେଉଁମାନେ କଣ୍ଟ୍ରାକ୍ଟ କରିକି ରୋଜଗାର କରୁଛନ୍ତି, ମ୍ୟୁନିସିପାଲିଟିକି ହରିଲୁଟ୍ କରି ଖାଉଛନ୍ତି, ସେଇମାନେ ଯେତେବେଳେ ତାଙ୍କ ବିରୁଦ୍ଧରେ ଉଚ୍ଚାଟନା କରୁଥିଲେ, ସେତେବେଳେ ବସନ୍ତ ବାବୁଙ୍କ କାର୍ଯ୍ୟକ୍ରମ କ'ଣ ଥିଲା? ତେଣୁ ଆଜି କିନ୍ତୁ ବସନ୍ତ ବାବୁ ଦାମବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି, ଇଏ କେଉଁ ଉଦ୍ଦେଶ୍ୟରେ? ପୁଣି ରହି ବିଜେପିରେ, ବିଜେଡ଼ିରେ ରହି ବିଜେପିର ବି ଟିମ୍ ହେଇ ମନ୍ତ୍ରୀଙ୍କ ହାତ ବାରିସି ହେଇ ଟଙ୍କା ହରିଲୁଟ୍ କରି ଖାଇବେ। ତେଣୁ ସେ ଦିନ ସରି ଆସିଲାଣି, ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ସବୁ ଆଜ୍ଞା ସରିଯିବ। ପାରାଦୀପରୁ ଯିବା ପାଇଁ ବାଟ ତାଙ୍କର ଖୋଲା ହେଇଗଲାଣି, ସେ ନିଜେ ମଧ୍ୟ ଛାଡ଼ିଯିବେ। ବିଗତ ଦିନ ଏମିତି ବହୁ ନେତା ପାରାଦୀପ ଛାଡ଼ି ଯାଇଛନ୍ତି, ସିଏ ମଧ୍ୟ ପାରାଦୀପ ଛାଡ଼ିକି ଯିବେ।
ରଞ୍ଜନ ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ଯୁବ ଉପସଭାପତି ତଥା ପାରାଦୀପ ନଗର ଉପସଭାପତି। ନିଶ୍ଚିନ୍ତ ଏକ ଦୁର୍ଭାଗ୍ୟର କଥା ଯେ କି ପାରାଦୀପ ବନ୍ଦରର ସ୍ରଷ୍ଟା, ପାରାଦୀପ ବନ୍ଦର ନିର୍ମାଣ କରିବାରେ ଯିଏକି ଅତୁଳନୀୟ ଭୂମିକା ଥିଲା ସ୍ୱର୍ଗତ ବିଜୁବାବୁଙ୍କର, ତାଙ୍କୁ ଆଜି ଅଣଦେଖା କରାଯାଉଛି ପାରାଦୀପ ବନ୍ଦର ତରଫରୁ। ପାରାଦୀପ ବନ୍ଦର ପ୍ରଶାସନ ଅଛି, ପାରାଦୀପ ପୌରପାଳିକା ଅଛି, କିନ୍ତୁ ତାଙ୍କର କାହାରି ନିଘା ନାହିଁ ଯେ କି କେଉଁ ଭଳି ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ବିଜୁବାବୁଙ୍କ ଷ୍ଟାଚୁ ପଡ଼ି ରହିଛି। ଆଜି ମୁଁ ଧନ୍ୟବାଦ ଦେବି ଯେ କି ଆମ ଦଳର ବରିଷ୍ଠ ରାଜନେତା ବାପି ସର୍କଲ ମହୋଦୟ, ସେ ଆଜି ଷ୍ଟାଚୁର ରଙ୍ଗ ଆରମ୍ଭ କରୁଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କହିବେ?
ଆଜ୍ଞା, ତାଙ୍କ କଥା କହିବି କ'ଣ? ସିଏ ହେଉଛନ୍ତି ପାରାଦୀପ ବିଜୁ ଜନତା ଦଳର ଭସ୍ମାସୁର ଆଜ୍ଞା। ଡକ୍ଟର ଦାମୋଦର ରାଉତ ବିଗତ ଦିନରେ ତାଙ୍କ ପ୍ରତି ଯେଉଁ ତ୍ୟାଗ କରିଛନ୍ତି, ଡକ୍ଟର ଦାମୋଦର ରାଉତଙ୍କ ଦୟାରେ, ଆଶୀର୍ବାଦରେ ସେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ସେ ଆଜି ଦାମୋଦର ରାଉତଙ୍କୁ ମନେ ରଖିନାହାନ୍ତି। ଆଜି ଯେଉଁ ଲୋକ ଦେଖାଣିଆ ପାଇଁ ଫ୍ଲେକ୍ସ ମାରିଛନ୍ତି, ଏଇଟା ଅତି ଦୁର୍ଭାଗ୍ୟଜନକ କଥା। କାହିଁକି ନା ମୁଁ କହୁଛି, ଦୀର୍ଘ ଯେତେବେଳେ ତାଙ୍କ ଦେହାନ୍ତ ପୂର୍ବରୁ ଦୀର୍ଘ 2 ମାସ 3 ମାସ ଧରି ସେ କିମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଅସୁସ୍ଥ ହେଇ ଘରେ ପଡ଼ି ରହିଥିଲେ। ସେ ସମୟରେ ଗୋଟେ ଦିନ ବି ସେ ତାଙ୍କୁ ଦେଖିବାକୁ ଯାଇନାହାନ୍ତି, ତାଙ୍କ ଘରକୁ ଯାଇନାହାନ୍ତି ନା ହସ୍ପିଟାଲ ଯାଇନାହାନ୍ତି, ଆମେ ଦେଖିନୁ, ନଜର ନାହିଁ। ତାପରେ ତାଙ୍କର ମାର୍ଚ୍ଚ 23 ତାରିଖରେ ଦେହାନ୍ତ ହେଇଗଲା ଡକ୍ଟର ଦାମୋଦର ରାଉତଙ୍କର। ପାରାଦୀପ ପରିକ୍ରମା କଲା ତାଙ୍କ ମର ଶରୀର। ସେ ମର ଶରୀର ଯେତେବେଳେ ପାରାଦୀପ ପରିକ୍ରମା କଲା, ତାଙ୍କୁ ବି ଆମେ ସେତେବେଳେ ଦେଖିବାକୁ ପାଇନାହୁଁ। ଏବଂ ତାପରେ ସ୍ୱର୍ଗଦ୍ୱାର ଆମେ ନେଲୁ ଅନ୍ତିମ ସଂସ୍କାର କରିବା ପାଇଁ, ସେତେବେଳେ ବି ସେ ମହୋଦୟଙ୍କୁ ଆମେ ଦେଖିନାହୁଁ। କିନ୍ତୁ ଆଜି ସେ ଫ୍ଲେକ୍ସ ମାରିକି ଯେଉଁ ଲୋକ ଦେଖାଣିଆ ଭକ୍ତିର ଶକ୍ତି ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ ମୁଁ ଜାଣିପାରୁନାହିଁ। ସିଏ ଦାମବାବୁଙ୍କ ଦୟାରୁ, ଆଶୀର୍ବାଦରୁ ଆଜି ଏ ଜାଗାରେ ପହଞ୍ଚିଛନ୍ତି, ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇଛନ୍ତି ତାଙ୍କ ପରିବାର ସକାଶେ। ଆଜି ସେ ତାଙ୍କ ପରିବାରକୁ ସର୍ବଶାନ୍ତ କରି ଇଏ କେଉଁ ସିମ୍ପାଥି ଦେଖାଉଛନ୍ତି ତାଙ୍କ ଫଟୋ ପୋଷ୍ଟର ମାରିକିରି, ମୁଁ ଲଜ୍ଜାଜନକ ଘଟଣା। ପୌରପାଳିକାର ଅଧ୍ୟକ୍ଷ ଅଛନ୍ତି ମହୋଦୟ।
ଆଜି ଆପଣମାନେ ଜାଣିଥିବେ ଯେ ଦାମବାବୁଙ୍କର ଜନ୍ମ ଦିବସ 84ତମ। ଆଜି ପାରାଦୀପର ବିଜୁ ପ୍ରେମୀ ଲୋକମାନେ, ଦାମବାବୁଙ୍କୁ ଭଲ ପାଉଥିବା ମଣିଷମାନେ ସମସ୍ତେ ଆମେ ଏକାଠି ହେଇଛୁ। ଆଜି ଆମେ ଅନୁଭବ କଲୁ ଯେ ବିଜୁବାବୁଙ୍କ ଷ୍ଟାଚ୍ୟୁରେ ପୌର ପରିଷଦ ଦ୍ୱାରା ନା ତାକୁ ସଫା କରାଯାଉଛି ନା ରଙ୍ଗ କରାଯାଉଛି। ତ ସମସ୍ତେ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ସକାଳୁ ସଫା କରିକିରି ରଙ୍ଗ କାର୍ଯ୍ୟକ୍ରମ ହେଉଛି ଦାମବାବୁଙ୍କର ଜନ୍ମ ଜୟନ୍ତୀରେ ଏବଂ ଆ ପରେ ବିଜୁ ମେମୋରିଆଲ ଟ୍ରଷ୍ଟରେ ଆମେ ଦାମବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ। ବିଜୁବାବୁ ଆଜି ଯଦି ପାରାଦୀପ ସହର ହେଇଛି, ତାହେଲେ ଇଏ ସମ୍ପୂର୍ଣ୍ଣ ବିଜୁବାବୁଙ୍କ ଅନୁଦାନ ଏବଂ ତାଙ୍କ ଚିନ୍ତାଧାରା, ତାଙ୍କର ପ୍ରଚେଷ୍ଟା। ପାରାଦୀପରେ ହଜାର ହଜାର ଶ୍ରମିକ ଭାଇମାନେ, ବ୍ୟବସାୟୀ ଏବଂ ଯେଉଁମାନେ ବି ସାରା ଓଡ଼ିଶାର ଲୋକମାନେ ଏଠି ଆସି ନିଜର ରୋଜିରୋଟି ପାଇଁ ଏକାଠି ହେଇଛନ୍ତି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି, ବିଭିନ୍ନ ଶିଳ୍ପ ଏଠି ଗଢ଼ି ଉଠିଛି। ଏହାର ସମସ୍ତ ଶ୍ରେୟ ବିଜୁବାବୁ ପାଇଁ ଯାଏ ଏବଂ ବିଜୁବାବୁଙ୍କୁ ଉଚିତ ସମ୍ମାନ ମିଳୁ, ଇଏ ସବୁବେଳେ ଆମର ପ୍ରଚେଷ୍ଟା ରହିଛି ଏବଂ ରହିବ। ତ ସେଇ ପାଇଁ ବିଜୁ ପ୍ରେମୀ ଭାଇମାନଙ୍କ ସହିତ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ନିଜେ ଯେତେବେଳେ ପୌର ପରିଷଦ ଆକୁ କରୁନାହିଁ, ତାହେଲେ ଆମେ ନିଜେ ଛିଡ଼ା ହେଇକିରି ଆକୁ ରଙ୍ଗ କରେଇବୁ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ମୁଁ ଆଶା କରିବି ଯେ ପାରାଦୀପ ମ୍ୟୁନିସିପାଲିଟି ଆ ଉପରେ ନଜର ଦେବା ଦରକାର, କାହିଁକି ବିଜୁବାବୁ ହେଉଛନ୍ତି ପାରାଦୀପର ସ୍ରଷ୍ଟା ଏବଂ ବିଜୁବାବୁଙ୍କର ସମ୍ମାନ ସମ୍ପୂର୍ଣ୍ଣ ଭାବରେ କେମିତି ତାଙ୍କର ଗରିମା ପାରାଦୀପରେ ରହିବ, ଏଇଟା ଦେଖିବା ବି ତାଙ୍କର ଦାୟିତ୍ୱ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।